ସ୍ଥାୟୀ ନିଯୁକ୍ତିକୁ ନେଇ ଏମସିଏଲ୍ ଭରତପୁର ମହାପ୍ରବନ୍ଧକଙ୍କୁ ଦାବିପତ୍ର ଦେଲେ ହରିଜନବାସୀ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବାପୁ ସାହୁଙ୍କ ନେତୃତ୍ୱରେ ହରିଜନବାସୀ ସ୍ଥାୟୀ ନିଯୁକ୍ତି ନେଇ ଭରତପୁର ମହାପ୍ରବନ୍ଧକଙ୍କୁ ଦେଲେ ଦାବିପତ୍ର। ତାଙ୍କର କହିବା ଅନୁଯାୟୀ, ଆଜକୁ 35 ବର୍ଷ ହେବ ବଉଳପୁର ମୌଜା ଜମିକୁ ଏମସିଏଲ୍ର ସାଇଲୋରେ ହରାଇଛୁ, ଯାହାଦ୍ୱାରା ଧୂଳି ଧୂଆଁ ହେତୁ ନିକଟରେ ଥିବା ଚାଷ ଜମି, ପୋଖରୀ ଜଳ, କୂପ ଜଳ ଓ ବାୟୁମଣ୍ଡଳ ଆଦି ଦୂଷିତ ହୋଇ କ୍ଷୟକ୍ଷତି ହେଉଅଛି। ଉକ୍ତ ଖଣିର କର୍ତ୍ତୃପକ୍ଷ ଆମେ ହରିଜନ ସମ୍ପ୍ରଦାୟର ଲୋକ ହୋଇଥିବାରୁ ଆମ୍ଭକୁ ଅବହେଳା କରୁଛନ୍ତି, ଯାହାଦ୍ୱାରା ଆମେ ଦାରିଦ୍ର୍ୟ ଅବସ୍ଥାରେ କାଳାତିପାତ କରୁଅଛୁ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।